ଜୟ ଗୁରୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ମୁଁ ବାହାରିକି ହେଇଯାଇଛି ରେଡ଼ି। ଏବେ ଟାଇମ୍ ହେଉଛି ମାତ୍ର 5ଟା, ମାନେ ଭୋର 5ଟା, 5ଟା ମାନେ 5ଟା ବାଜିବାକୁ ଅଛି, 10-15 ମିନିଟ୍ ଅଛି। କାହିଁକିନା ଆମର ଅଛି 5ଟାରେ ଟ୍ରେନ୍ ଅଛି। ଟ୍ରେନ୍ରେ ଆମେ ଯାଉଛୁ ଆଜି କଲିକତା। ଆଉ କଲିକତା କାହିଁକି ଯାଉଛୁ, ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ମୁଁ ବି କହିଦେଉଛି ଆପଣମାନଙ୍କୁ ଆମେ କାହିଁକି ଯାଉଛୁ। ପତିଦେବ ଯାଉଛନ୍ତି, ମୁଁ ଯାଉଛି, ଆଉ ଆମ ରିତିକ ଦାଦା ଯାଉଛନ୍ତି, ଆଉ ସେମାନଙ୍କ ସହିତ ବି ଆହୁରି 17 ଜଣ ଲୋକ ଯାଉଛନ୍ତି। ଆମେ ଟୋଟାଲ୍ 20 ଜଣ ଯାଉଛୁ, କାହିଁକିନା କାଲକାଟାରେ ଅଛି ଆମର ସତ୍ସଙ୍ଗ, ଆଉ ସତ୍ସଙ୍ଗ ପାଇଁ ଆମକୁ ସେଠି ଇନଭାଇଟ୍ ହେଇଛି, ତେଣୁ ସେଥିପାଇଁ ଆମେ ଯାଉଛୁ। ଆଉ ରାତି 3ଟାରୁ ଉଠିଲୁଣୁ, ଏବେ ଯାଇକି କିନ୍ତୁ ଆମେ ସନ୍ଧ୍ୟା ମାନେ କାଲକାଟାରେ ଯାଇକି ପହଞ୍ଚିଲାକୁ ହେଇଗଲା ଦିନ 3ଟା। ମାନେ ଟ୍ରେନ୍ଟା ଏତେ ଲେଟ୍ ଥିଲା ଯେ ମାନେ ଏତେ ହେଇଗଲା। ଏଇଟା ଦେଖନ୍ତୁ କଲିକତା ଷ୍ଟେସନଟା ଏଇଟା ତାର। ଆପଣମାନେ ତ ଦେଖିଥିବେ, ମାନେ ଯିଏ ଦେଖିଥିବେ ଜାଣିପାରୁଥିବେ ଷ୍ଟେସନଟା କାଲକାଟାର କେତେ ବଡ଼। ସେଠି ଯାଇ ପହଞ୍ଚିଲୁ ଆମେ 3ଟାରେ। ତାପରେ ଆମର ଆକ୍ଚୁଆଲି ମାନେ ଥିଲା ପ୍ରୋଗ୍ରାମ୍, ଆମେ ସନ୍ଧ୍ୟାରେ ମାନେ ଯାଇକି ସତ୍ସଙ୍ଗ ଇଏରେ ଯୋଗ ଦେଉ, ପ୍ଲସ୍ ତା ପରଦିନ ଅଛି ସତ୍ସଙ୍ଗ। କିନ୍ତୁ ଆମର ଥିଲା ଯେ ଆମେ ଯିବୁ ବଡ଼ ବଜାର, ମାର୍କେଟିଂ ଫାର୍କେଟିଂ କରି ତାପରେ ସତ୍ସଙ୍ଗରେ ଇଏ କରିବୁ, ଆଟେଣ୍ଡ କରିବୁ। କିନ୍ତୁ ଆମର ଏତେ ଲେଟ୍ କଲା ଟ୍ରେନ୍ ଯେ ଆମେ ମାର୍କେଟିଂ କିଛି ବି କରିପାରିଲୁନୁ, ଆଉ ବଡ଼ ବଜାର ଭିତରକୁ ବି ଆମେ ଯାଇପାରିଲୁ। ଏଇଟା ଦେଖନ୍ତୁ, ଜଷ୍ଟ ତାର ଖାଲି ଇଏରେ ମୁଁ ଟିକେ ଟିକେ ଗାଡ଼ିରେ ଗଲାବେଳେ ଆପଣଙ୍କୁ ଦେଖେଇ ଦେଉଛି। ଆଉ ସେଠିକି ଆମେ ଟୋଟାଲ୍ ବୁଲିବାକୁ ହିଁ ଯାଇପାରିଲୁନୁ, କାହିଁକିନା ଆମ ପାଖରେ ଟାଇମ୍ ହିଁ ନଥିଲା ଆମର, ଆଉ ଟାୟାର୍ଡ଼ ବି ହେଇଯାଇଥିଲୁ। ଦାଦା କେତେ ସ୍ପିଡ଼ରେ ଚାଲୁଛନ୍ତି ଦେଖନ୍ତୁ, ମାନେ ଗାଡ଼ି ଇଏ ପାଖ ଇଏ ପାଇଁ। ଆଉ ତାପରେ ଆମେ ବୁଲାବୁଲି କରିକି ଆମେ ଯାଇକି ପହଞ୍ଚିଗଲୁ 7ଟା ବେଳେ ଆମର ସତ୍ସଙ୍ଗ କେନ୍ଦ୍ରରେ। ସେଠି ପହଞ୍ଚିଲାକୁ 7ଟା ବାଜି ଯାଇଥିଲା ଅଲରେଡ଼ି। ଆଉ 7ଟା ବେଳେ, ସନ୍ଧ୍ୟା 7ଟା ବେଳେ ଆଉ ସେଠି ଆଉ ଯାଇ ଟିକେ ମାନେ ଖିଆପିଆ କରିଦେଇ ରେଷ୍ଟ ନେଇ ତାପର ଦିନକୁ ଅଛି ଆମର ପ୍ରୋଗ୍ରାମ୍, ମାନେ ସତ୍ସଙ୍ଗ ନଗର କୀର୍ତ୍ତନର ବୁଲିବାର ଅଛି। ତ ସେଥିପାଇଁ ଆମେ ଆଉ ନୂଆ ବଡ଼ ବଜାର ବୁଲିବାକୁ ଆମକୁ ଟାଇମ୍ ହେଲାନି। ଦେଖନ୍ତୁ ବଡ଼ ବଜାର କେତେ ଭିଡ଼। ଏଠି ଆମ ଠାକୁର ସଜା ହେଇଛନ୍ତି କେତେ ସୁନ୍ଦର ଭାବେ ଦେଖନ୍ତୁ।
অনুকূল নাচিয়া বেড়ায়। ও ভক্ত দেখো দেখো অনুকূল।
ଏଠି ଦେଖନ୍ତୁ ନଗର କୀର୍ତ୍ତନ ଯିବା ପାଇଁ କେମିତି ସଜା ହେଇଛନ୍ତି ଘୋଡ଼ା ଗାଡ଼ିରେ, ଗୋଟେ କଳା ଘୋଡ଼ା, ଗୋଟେ ଧଳା ଘୋଡ଼ାରେ ସଜା ହେଇଛନ୍ତି। ଠାକୁର ବସିଛନ୍ତି ଆଉ ସେ ଚାଲିବେ, ଆମେ ତାଙ୍କ ପଛେ ପଛେ କୀର୍ତ୍ତନ କରି କରିକି ଚାଲିବୁ। ପ୍ଲସ୍ ମାନେ ଗୀତ ବି ବାଜିବ, ଭଜନ ବି ହେବ, ଚାଲିବୁ ନଗର କୀର୍ତ୍ତନ। ପ୍ରାୟ 4 ମାନେ 4 କିଲୋମିଟର ଆମେ କୀର୍ତ୍ତନ କରି କରିକି ଏ ଚାଲିଲୁ। ଦେଖନ୍ତୁ ଦାଦା କେମିତି ନାଚୁଛନ୍ତି, ଗୀତ ମାନେ କୀର୍ତ୍ତନ କରି କରିକି ନାଚୁଛନ୍ତି। ଦେଖନ୍ତୁ ଆସ୍ତେ ଆସ୍ତେ କେତେ ସାରା ଲୋକ, କେତେ ସ୍ତ୍ରୀ ଲୋକ, କେତେ ଇଏ ଲୋକମାନେ, ବେଙ୍ଗଲ ଲୋକମାନେ କେତେ ଆସିକି ରୁଣ୍ଡ ହେଇଗଲେଣି। ଆଉ ସେଠି ତାପରେ ସତ୍ସଙ୍ଗ ଆରମ୍ଭ ହେଲା। ତାପରେ ସେଠି ମାତୃ ସମ୍ମିଳନୀ ବି ହେଲା। ମାତୃ ସମ୍ମିଳନୀରେ ଦେଖନ୍ତୁ ସବୁ
কথা বলতে পারবো, কিন্তু তাও চেষ্টা করছি বলার। যদি ভুল হয় তাহলে ক্ষমা করে দেবেন। আলোচনার বিষয় হলো মাতৃত্বের বিকাশে পিতামাতা ও গুরুজনদের ভূমিকা। মাতৃত্বের বিকাশ মানে হচ্ছে একটা মেয়ের জীবনে কি কি ঘটে বা সে কীরকমভাবে বড় হয় সেটাই। একটা শিশু যখন ছোট থাকে তখন সে জন্মের পর থেকে তার মা বাবা এবং পরিবারের প্রত্যেকটা লোকের কাছ থেকে তাদেরকে দেখে সে মানে বড় হয়। সে তার মানে সেই শিশুটি প্রথম তার মায়ের কাছ থেকে কথা বলা শেখে, তারপর সেই থেকে তার ভাষা সম্পর্কে পরিচয় হয়। স্কুলের
ସେଠି ମାତୃ ସମ୍ମିଳନୀ ଚାଲିଥିଲା। ଆମେମାନେ କିନ୍ତୁ ଆମର ସତ୍ସଙ୍ଗ ମାନେ ଇଏ ସାରିକି ଆମର ଟ୍ରେନ୍ ଥିଲା, ଆମେ ମାନେ 12ଟା 12:30 ସୁଦ୍ଧା ସେଠୁ ବାହାରି ଚାଲି ଆସିଲୁ। ଦେଖନ୍ତୁ, ଏଠି ବି ସେଠୁ ମାନେ ଠାକୁରଙ୍କର ସବୁ ଜିନିଷ ବି ବିକ୍ରି ବି କରୁଥିଲେ ତା ଭିତରେ, ଆପଣଙ୍କ ସତ୍ସଙ୍ଗ ଯେଉଁ ଇଏ କେନ୍ଦ୍ର ଭିତରେ। ଆଉ କେତେ ମାନେ ଲୋକ ପୁରା ବହୁତ ଗଦା ହେଇଥିଲେ ସେଠି। ଦେଖନ୍ତୁ, ହୋମ ଯଜ୍ଞ ଫଜ୍ଞ ବି ଚାଲିଥିଲା। ଆମେ ଖାଇ ପିଇ ଦେଇକି ଆମର 12ଟା 12:30 ସୁଦ୍ଧା ଆମେ ସେଠୁ ବାହାରି ପଳେଇ ଆସିଲୁ, କାହିଁକିନା ଆମର ଟ୍ରେନ୍ ଥିଲା 5ଟାରେ, ଟ୍ରେନ୍ ପାଖକୁ ଆମକୁ ଆସିବାର ଥିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣଙ୍କୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି କେମିତି ଲାଗିଲା? ଆଉ ଯେତିକି ମାନେ ମୋର ଇଚ୍ଛା ଥିଲା ଯେ କାଲକାଟା ସହର ଆପଣଙ୍କୁ ବୁଲେଇବି, କିନ୍ତୁ ବୁଲେଇ ପାରିଲିନି। ଟ୍ରେନ୍ ନେକ୍ସଟ ଟାଇମ୍ ପୁଣି ମୋତେ କଲିକତା ଯିବାର ଅଛି 10 ତାରିଖରେ। ଯଦି 10 ତାରିଖ ଯାଏ, ତାହେଲେ ଯଦି ସମୟ ମିଳିଲା, ତାହେଲେ ଆପଣମାନଙ୍କୁ ନିଶ୍ଚୟ କାଲକାଟା ସହର ବୁଲେଇବି। ଯେତିକି ବି ମୁଁ ବୁଲିବି, ଆପଣଙ୍କୁ ମାନଙ୍କୁ ଦେଖେଇବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଗୁରୁ, ଜୟ ଜଗନ୍ନାଥ।